ଖରାଦିନେ ନୋ ପାୱାର କଟ୍। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, 24 ଘଣ୍ଟା ରହିବ ବିଜୁଳି। ସରକାରଙ୍କ ଚେତାବନୀ, ଖରାଦିନେ ବିଜୁଳି କାଟ କଲେ ଅଧିକାରୀଙ୍କୁ ଜେଲ୍।
ଆପଣଙ୍କର ଆଉ ପାୱାର କଟ୍ ଅଫ୍ ହେବ ନାହିଁ, ହେଲେ ସଙ୍ଗେ ସଙ୍ଗେ ଲାଇନ୍ ଆପଣଙ୍କର କନେକ୍ଟିଂ ଆଉ ଥରେ ହେଇଯିବ। ଏହି ସଶକ୍ତ ବିଦ୍ୟୁତ ବ୍ୟବସ୍ଥା ଦ୍ୱାରା କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ପ୍ରାୟ 33 ଲକ୍ଷ ଉପଭୋକ୍ତା ଗୁଣାତ୍ମକ ବିଦ୍ୟୁତ ସେବା ଇଏ ନିରବିଚ୍ଛିନ୍ନ ଭାବରେ, ଆଉ ପାୱାର କଟ୍ ଅଫ୍ ହେବ ନାହିଁ।
ଖରାଦିନେ ଆଉ ଅସହ୍ୟ ତାତିରେ ଛଟପଟ ହେବେନି ଲୋକେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ସମୟରେ ଘଣ୍ଟା ଘଣ୍ଟା ଧରିକଟିବନି ବିଦ୍ୟୁତ। ପାୱାର କଟ୍କୁ ନେଇ ଏକ ଗୁଡ୍ ନ୍ୟୁଜ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହା ସମସ୍ତଙ୍କୁ ଆଶ୍ୱସ୍ତି କରାଇବ। ଗୁରୁବାର ବାଲିଅନ୍ତାଠାରେ ବିଦ୍ୟୁତ୍ ସବ୍ ଷ୍ଟେସନ ଲୋକାର୍ପଣ ଅବସରରେ ଖରାଦିନେ ପାୱାର କଟ୍ ହେବନି ବୋଲି ନିଶ୍ଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଅଘୋଷିତ ବିଦ୍ୟୁତ୍ କାଟ ଏକ ଦଣ୍ଡନୀୟ ଅପରାଧ। ଯେଉଁ ଅଧିକାରୀ ବିଦ୍ୟୁତ୍ କାଟ କରିବେ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ।
ଆଉ ପାୱାର କଟ୍ ଅଫ୍ ହେବ ନାହିଁ। ଏବଂ ଏବେ ମଧ୍ୟ ମୁଁ ଆମ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛି। ଏବେ ଖରାଦିନ ଅଛି, ପାୱାର କଟ୍ ଅଫ୍ ହେବାର ଯେଉଁ ଗୋଟିଏ ଅଘୋଷିତ ବିଜୁଳି କାଟ ହୁଏ ବୋଲି ଆପଣମାନେ ଅଭିଯୋଗ ସବୁ କରନ୍ତି। ଗତ ବର୍ଷ ମୁଁ ନିର୍ଦ୍ଦେଶ ଦେଇଥିଲି ବିଭାଗକୁ, ମାନ୍ୟବର କେବିଜିଙ୍କୁ ବି ମଧ୍ୟ ପରାମର୍ଶ ଦେଇଥିଲି ଯେ ପାୱାର କଟ୍ ଅଫ୍ ହେବ ନାହିଁ। ଗତ ବର୍ଷ ପାୱାର କଟ୍ ଅଫ୍ ମଧ୍ୟ ହେଇନଥିଲା। ଅଘୋଷିତ ବିଦ୍ୟୁତ କାଟ କୌଣସି ଜାଗାରେ ଯଦି ହେଉଛି, ଯଦି ସରକାର ଅଘୋଷିତ ବିଦ୍ୟୁତ କାଟକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ଯଦି ଏଭଳି କୌଣସି ପ୍ରକାରର କୌଣସି ଜାଗାରେ କୌଣସି ଅଧିକାରୀଙ୍କର ଦ୍ୱାରା, କୌଣସି କର୍ମଚାରୀଙ୍କ ଦ୍ୱାରା କୌଣସି ବିନା କାରଣରେ ହେବ ନ ଘୋଷଣା ନ କରି କରି ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଦଣ୍ଡନୀୟ ଅପରାଧ ବାବଦରେ ସରକାରୀ ଅଧିକାରୀମାନେ ମଧ୍ୟ ପଡ଼ିବେ, ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିବ। ଏଥିରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ।
ଆପଣମାନେ ଶୁଣିଲେ ତ, ଅଘୋଷିତ ବିଦ୍ୟୁତ୍ କାଟ ଏକ ଦଣ୍ଡନୀୟ ଅପରାଧ କହି ଯେଉଁ ଅଧିକାରୀ ବିଦ୍ୟୁତ୍ କାଟ କରିବେ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ ବୋଲି ନିଜେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ସେ ଘୋଷଣା କରିଥିଲେ ଯେ ଓଡ଼ିଶାରେ ଏବେ ଦ୍ୱିତୀୟ ଶିଳ୍ପ ବିପ୍ଳବ ଚାଲିଛି, ଏଥିପାଇଁ 24 ଘଣ୍ଟିଆ ବିଜୁଳି ଆବଶ୍ୟକ। ଖରାଦିନେ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ୍ କାଟ ହେବ ନାହିଁ, ଏହା ଆମ ସଂକଳ୍ପ। 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଘରକୁ ବିଜୁଳି ପହଞ୍ଚିବ। 2036ରେ ଆମେ ସ୍ୱପ୍ନର ଓଡ଼ିଶାର ଗଠନ କରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଆପଣଙ୍କ ଅଞ୍ଚଳରେ ଯଦି କେବେ ଏପରି ଅଘୋଷିତ ବିଜୁଳି କଟ୍ ହେଉଛି, ଆପଣ ସରକାରୀ ସ୍ତରରେ ଅଭିଯୋଗ କରିପାରିବେ। Bureau report, OTV digital.